ଜୟ ସୀତାରାମ। ସନାତନ ଧର୍ମ ପୃଥିବୀର ସର୍ବପ୍ରାଚୀନ ଧର୍ମ। ସନାତନ ଶବ୍ଦର ଅର୍ଥ କେବେ ଆରମ୍ଭ ହୋଇଥିଲା ଏ ଧର୍ମ କେହି ଜାଣନ୍ତି ନାହିଁ ଏବଂ ଏହାର ଶେଷ କେହି ବି ଜାଣନ୍ତି ନାହିଁ। ସନାତନ ଧର୍ମରେ ବହୁ ଉଚ୍ଚ ଆଦର୍ଶର ମୂଲ୍ୟବୋଧ ରହିଛି। ସେ ଭିତରୁ ଯେମିତି ମାତୃବତ୍ ପରଦାରେଷୁ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ଏହାର ଅର୍ଥ ହେଲା ପରଦାର ବା ପର ସ୍ତ୍ରୀକୁ ମା ଭଳି ଦୃଷ୍ଟିରେ ଦେଖିବା ଉଚିତ ଏବଂ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ମାନେ ପରଦ୍ରବ୍ୟକୁ ଲୋଷ୍ଟ୍ରବତ୍ ମାନେ ଅତି ତୁଚ୍ଛ ବୋଲି ଭାବିବା ଉଚିତ। ଆପଣ ଦେଖନ୍ତୁ, ଚାହେ ମହାଭାରତ ହେଉ ବା ରାମାୟଣ ହେଉ, ସେଥିରେ ଏଇ ପରଦାର ପାଇଁ, ପର ସ୍ତ୍ରୀ ପାଇଁ ସମସ୍ତ ଝଡ଼ ଝଞ୍ଜା ଯୁଦ୍ଧ ପରିଶେଷରେ ଆରମ୍ଭ ହୋଇଛି ଏବଂ ଧନ ପାଇଁ, ପରର ଦ୍ରବ୍ୟ ପାଇଁ ବା ଧନ ଅପହରଣ କରିବା ପାଇଁ ମଧ୍ୟ ବହୁ ଯୁଦ୍ଧ ପୁରାଣରେ ମଧ୍ୟ ହେଇଥିବାର ଆମମାନେ ଦେଖୁ। ତେଣୁ ଆମର ସନାତନୀ ଯିଏ, ତା ପାଇଁ କେତେ ଗୁଡ଼ିଏ ନିୟମ କାନୁନ ସଂସାରରେ ସୁଖମୟ ଜୀବନଯାପନ କରିବା ପାଇଁ, ଶାନ୍ତିରେ ରହିବା ପାଇଁ କେତେ ଗୁଡ଼ିଏ ଉଚ୍ଚ ଆଦର୍ଶ ବା କେତେ ଗୁଡ଼ିଏ କମିଟମେଣ୍ଟ, କେତେ ଗୁଡ଼ିଏ ଅଙ୍ଗୀକାର କଥା ଲିପିବଦ୍ଧ କରାଯାଏ। ତା ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଏବଂ ତାକୁ ଲୋକ ଯଦି ଘେନା କରିବେ, ମାନିବେ, ତାହେଲେ ସେମାନଙ୍କ ଜୀବନ ମଧ୍ୟ ଶାନ୍ତିପ୍ରଦ ହେଇପାରିବ। ସିଆବର ରାମଚନ୍ଦ୍ର।